ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ମୋର୍ ନାଁ ବନଫୁଲ ଭୋଇ, ବରପାଲି ବ୍ଲକ ଯାଦବ ସମାଜ ସଭାପତି। ଜନ୍ମାଷ୍ଟମୀ ନନ୍ଦ ଉତ୍ସବର ଏନୁ ଗୋଟେ ଯେନ୍ ଯାତ୍ରାଟେ କରସୁଁ ଆମେ, ସେଥିର୍ ଆଜି ଅଧିବାସ ହେ। ଆଜି ଏଇଟା ଆମେ ଭଗବାନଙ୍କୁ, ମାନେ ଶ୍ରୀକୃଷ୍ଣ ଭଗବାନଙ୍କୁ ଆହ୍ୱାନ କରିକି ଆଣିଲୁ ଆଉ ମଣ୍ଡପରେ ରଖିଲୁନ, ଆଉ ସମଲେଇ ମା ଇଷ୍ଟଦେବୀ ସମଲେଇଙ୍କୁ ଆଣିକିରି ରଖିଲୁନ। ଏଇଟା ଯାଇକିରି ନୂଆପଡ଼ା ଆଗରେ ଗୋଟେ ମନ୍ଦିର ଅଛେ ନୂଆ, ମାନେ ସେ ବନ୍ଧରୁ ଆମେ କଳସ ଯାତ୍ରା କରିକିରି ଆଣିଲୁ। ଆଜି ଅଛେ ଆମର ବକ୍ତା ଖୋଟଲା ଅଛନ୍ ଗୋଟେ ବକ୍ତାଟେ, ତାଙ୍କର ଗୋଟେ ଆଉ ଗୋଟେ ଝିଅଟେ ଅଛନ୍, ଆଜି ମାନେ ଭଗବାନଙ୍କର ପାରାୟଣ କରିବେ ସେ। ତାରପରେ କାଲି ସକାଳୁ ହଲଧର ନାଗ ଆଜ୍ଞା ଆସିବେ, ପଦ୍ମଶ୍ରୀ ଉପାଧି ହଲଧର ନାଗ। ଆଉ କାଲି ଆମର ଗୋଟେ ଦେବତା ବୋଲିକରି ଗୋଟେ ଟ୍ରୁପଟେ ଅଛନ୍। ତାପରେ ଗୋଟିପୁଅ ନାଚ, ତାପରେ ସେ ଓଡ଼ିଶୀ ନୃତ୍ୟ କଟକ ଭୁବନେଶ୍ୱର ଏରିଆରୁ ସେମାନେ ଆସିକିରି କରିବେ। ଇଟା ମାନେ କାଲି ସକାଳୁ ପୁରା ସନ୍ଧ୍ୟା ତକ ଚାଲବା। ତାପରେ ରାତିରେ ଆମର କୃଷ୍ଣ ଜନ୍ମ, ଆମର ଯେନ୍ଟାକି ଜନ୍ମାଷ୍ଟମୀ ଆମ ପାଳନ ହେବା। ତାରପରେ ସକାଳୁ ସକାଳ ପାଲାକି ତାପରେ ଆମର ନନ୍ଦୋତ୍ସବ ହେବା। 3 ଦିନର ଆୟୋଜନ ଆଜ୍ଞା।
3 ଦିନ।